Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡ, 2 ଦିନ ଛୁଟି ମାରିଥିଲି, କାହିଁକିନା ସୋମବାର ଦିନ ଇଏ ମୋ ହଜବେଣ୍ଡ ଗଲା ପରେ ବିଲକୁଲ କାମ କରିନଥିଲି। କାଲି ମଙ୍ଗଳବାର ବି ବେଶୀ କିଛି କରିନି। ଆଜି କିନ୍ତୁ ବୁଧବାର ଦିନ ସକାଳୁ ସକାଳୁ କାମରେ ଲାଗିଗଲି, ମାନେ ବହୁତ କାମ ଥିଲା। ଆଉ ମାନେ ଥରେ ଥରେ କ'ଣ ହୁଏ ନା, ଆପଣ ଛୁଟି ଗୋଟେ ଦିନ ନେଇଯିବେ, କିନ୍ତୁ ତା ପରଦିନକୁ ନା ବହୁତ କାମ ବାହାରିଯାଏ। ଅଳସେଇକିରି ମୁଁ ଖାଲି କରିନଥିଲି କିଛି କାମ, ହଁ ଛୁଟି ନେବି 2 ଦିନ। କିନ୍ତୁ ଆଜି ସକାଳୁ କାମ, ବିଛଣା ଫିଛଣା ଚେଞ୍ଜ କଲି ସବୁ। ଆଉ ତାପରେ ଆଜି ସ୍ୱେଟର୍ କାଢ଼ିବାର ଥିଲା। ରିୟା 2 ଦିନ ହେଲା କହିଲାଣି, ମମି ମୋ ସ୍ୱେଟର୍ କାଢ଼ିଦେ। ମାତ୍ର 2 3ଟା ସ୍ୱେଟର୍ ଯାହା ମାନେ ସୁଟକେସ୍ରୁ ବାହାରିଲା, ସେଇତକ ହିଁ ରଖାହେଇଛି ଷ୍ଟାଣ୍ଡରେ। ଆଉ ସେ ଡ୍ରମ୍ ଭିତରେ ହସିବେ ଆପଣ, ସେ ଭିତରେ ମୋର ପୁରା ସ୍ୱେଟର୍, ୱିଣ୍ଟର୍ ୱେର୍ ଯାହା ଥାଏ ନା ବହୁତ, ସେ ଡ୍ରମ୍ରେ ରଖିଦିଏ। ସେ ଚାଉଳ ଡ୍ରମ୍ଟା ମୁଁ କିଣିଥିଲି ଆନ୍ଧ୍ରରେ ଚାଉଳ ରଖିବା ପାଇଁ, କିନ୍ତୁ ଏବେ ତ ଆଉ ଚାଉଳ ରଖା ହେଉନି ସେଠିରେ। ସେଇଥିରେ ମୁଁ ୟୁଜ୍ କରେ, ସେଇଟା ଗୋଟେ ବାକ୍ସ ଭଳିଆ ୟୁଜ୍ କରେ। ପୁରା ସ୍ୱେଟର୍ କାଢ଼ିଥିଲି ଖରାରେ ଦେବି ବୋଲିକିରି। ଆଉ କାଢ଼ିକିରି ପୁଣି ଯେମିତି ସେ ବନ୍ଦ କରିକିରି ଉପରେ ମାନେ ଷ୍ଟାଣ୍ଡଟା ରଖିଦେଇଥିଲି। ସେ ଆଲମିରା, ଛୋଟ ଆଲମିରାଟା, ସେଇଟା ଖାଲି ଶୀତ ଦିନେ ବାହାରେ, ସେଠି ସ୍ୱେଟର୍ ରଖେ ମୁଁ ଶୀତ ଦିନେ। ଆଉ କପଡ଼ା ଯାହା କାଲିର ଶୁଖୁଥିଲା ତାକୁ ଆଣିକିରି ଭଙ୍ଗା ଭଙ୍ଗି କରି ରଖିଲି, କାହିଁକିନା ରିୟା ପଳେଇଲାଣି ସ୍କୁଲ, ଘରେ ମୁଁ ଏକା ଅଛି। ଆଉ ରୋଷେଇ ବି ଏତେ ଟେନସନ୍ ନାହିଁ, କାହିଁକିନା ରିୟା ଆସିବ 2:30ରେ, ସେଇ ହିସାବରେ ରୋଷେଇ କରିବି ଡେରିରେ ମୁଁ। ଆଉ କପଡ଼ା ଫପଡ଼ା ରଖିଦେଇକିରି ଯାଇଥିଲି ରିୟା ରୁମ୍କୁ। ମାନେ ଆଜି ପୁରା ସବୁ ରୁମ୍ ମୋର ଆଜି ସଫା କରିବାର ଥିଲା। ରିୟା ରୁମ୍ର ବି ବେଡ଼ସିଟ୍ ଚେଞ୍ଜ କରିବି। ଆଉ ବେଡ଼ସିଟ୍ ଚେଞ୍ଜ କରିବା ଆଗରୁ ମନେ ପଡ଼ିଲା, ଶାଢ଼ୀ ଫାଢ଼ୀ କାଲିର ଯେଉଁ ମାନେ ସୋମବାର ଦିନର ଯେଉଁ ଶାଢ଼ୀ ଥିଲା ନା, ତାକୁ କାଲି ଧୋଇଥିଲି, ସେ ଆଜି ତାକୁ ରଖିବି ଭିତରେ। ଶାଢ଼ୀ ଡ୍ରେସ୍ ଯାହା ଧୁଆ ହେଇଥିଲା ହାତରେ ନା, ସବୁ ଆଲମିରାରେ ରଖିଦେଇଥିଲି। ଆଉ ଆଲମିରା କହିଲେ ସେମିତିରେ ବିଲକୁଲ ଜାଗା ନାହିଁ, ସେ ଭିତରେ କ'ଣ ପୂରେଇବି କ'ଣ ରଖିବି ମୁଁ ନିଜେ ଜାଣିପାରେନି। ସେ ଗୋଟେ ଆଲମିରା ମୋର, ସେଠିରେ ବାପ ଛୁଆ କାହାର ବି କିଛି ନାହିଁ, ସବୁ ମୋ ଜିନିଷ ଅଛି। କିନ୍ତୁ ସେଇଥିରେ ବି ସେଇଟା ପୁରା ଫୁଲ୍ ହେଇଯାଇଛି, ଓଭରଫ୍ଲୋ ହେଉଛି ସେଇଟା। ତାର ମନେ ପଡ଼ିଲା ଟିକେ ଡ୍ରେସିଂ ଟେବୁଲ୍ ସଫା କରିଦିଏ। ଆମମାନଙ୍କର କ'ଣ ହୁଏ ନା, ଯେତେବେଳେ ଯେଉଁଟା ମନେ ପଡ଼ିଲା ସେଇଟା ସେଠି, ମୁଁ ତ ସେମିତି ହିଁ କରେ। ଯେଉଁ ଟାଇମ୍ରେ ଯେଉଁଟା ଦେଖିଲି ମୋତେ ଡଷ୍ଟ ହେଇଛି କି ଟିକେ ଭଲ ନ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ପୋଛି ଦେଇଥାଏ। ଆଉ ସେଇଟା ଟିକେ ପୋଛିଦେଲି। ଆଉ ସେଠିରେ ବି କିଛି ନାହିଁ, ନର୍ମାଲ୍ ମୁଁ ଯେଉଁ ସଲ୍ୟୁସନ୍ ବନେଇଥାଏ ସେଇଟା ହିଁ ସ୍ପ୍ରେ କରିକି ପୋଛିଦିଏ। ଆଉ ଉପରଟା ବି ଟିକେ ପୋଛାପୋଛି କଲି। ଉପରେ ମୁଁ କପଡ଼ା ପକେଇଥିଲି ମଝିରେ, ତାକୁ କାଢ଼ି ଦେଇଛି, ସେଇଥିପାଇଁ ଡଷ୍ଟ ବହୁତ ହେଉଛି, ତାକୁ ପୋଛିଲି ପୁରା। ମାନେ ଡ୍ରେସିଂ ଟେବୁଲଟା ପୁରା ସବୁ ଜିନିଷ କାଢ଼ିକିରି ନା, ଥାକ ଥାକ କାଢ଼ିକିରି ସବୁ ପୋଛିକିରି ପୁଣି ସେଠିରେ ଯାହା ଯେମିତି ଥିଲା ଟିକେ ରଖାରୁଖି କରିଦେଇଥିଲି। କାହିଁକିନା ଏବେ ଆରାମରେ କାମ କରୁଛି, କିଛି ନୋ ଟେନସନ୍, ଟିଫିନ୍ ଦେବାର ବି ଟେନସନ୍ ନାହିଁ। ଆଉ ରିୟା ବେଡ଼ସିଟ୍ ପକେଇ ଦେଇକିରି ତାପରେ ମୁଁ ଯାଇଥିଲି ଗାଧାଗୁଧି କରିକିରି ପୂଜା କରିକିରି ଆସିବି, ରୋଷେଇ କରିବି ଟିକେ ଡେରିରେ ହିଁ। ଟାଇମ୍ ହେଇଗଲାଣି 12ଟା 15। ଏବେ କାମ ସରିଲା ମୋର। କାମ ସରିଲା ମାନେ ବାହାରେ ନା ଖରା ଆସୁନି, ଟିକେ ଡେରିରେ ଆସୁଛି। ଆଉ ସକାଳେ ସ୍ୱେଟର୍ ଫେଟର୍ ସବୁ କାଢ଼ି ଦେଇଥିଲି, ତାକୁ ଟିକେ ଖରାରେ ପକେଇବି। ଖରା ଡେରିରେ ଆସୁଛି ନା, ସକାଳୁ ପକେଇଦେଲେ ପୁଣି ଥଣ୍ଡା। ଏବେ ଖରା ଦେଖିଲି ବାହାରେ ଆସିଲାଣି ତ ନେଉଥିଲି ଟିକେ ଶୁଖେଇବା ପାଇଁ। ଏବେ ଖରା ଆସୁଛି ଏଠି। ଶୀତ ପଡ଼ିଲାଣି ନା, ଖରା ବି ଟିକେ ଲେଟ୍ରେ ହିଁ ଆସୁଛି। ଏବେ ଏତେବେଳିଆ ଖରା ଦେଖିବେ, ଦେଖନ୍ତୁ ଫୁଲ ଫୁଟିଛି, ବହୁତ ଦିନ ପରେ ଏତେ ଫୁଲ ଫୁଟିଛି ଏଠି। ଆଉ ଏ ଫୁଲ ଯାକ ନା ବହୁତ ମାନେ ଶୀଘ୍ର ମଉଳିନି ବି, କେତେ ଦିନ ରହେ ଫୁଲ। ଫାର୍ଷ୍ଟ ଟାଇମ୍ ଏତିକି ଫୁଲ ଫୁଟିଛି ଏଠି। ଏବେ ଟାଇମ୍ ଭାତ ବସେଇକିରି ଏବେ ଜଷ୍ଟ ଆସିଲି। ଟାଇମ୍ ବି 2ଟା ହେଲା। ରିୟା ଆସିବ 2:30ରେ, ଆଉ ଆସିଲେ ସେ ଗାଧେଇକିରି ଖାଉ ଖାଉ 3:30। ସେଇଥିପାଇଁ ଏବେ ଜଷ୍ଟ ଭାତ ବସେଇଛି। ଆଉ ଏକା ପ୍ରକୃତରେ ବି ନା ବଡ଼ ବୋର୍ ଲାଗେ, ମାନେ ଘରେ କିଏ ନାହାନ୍ତି, ଆଉ ନଥିଲା ବେଳକୁ ରୋଷେଇବାସ କରିକିରି ଖାଇବା ପିଇବା ବି କିଛି ଇଚ୍ଛା ହୁଏନି। ଆଜି ଲାଷ୍ଟ, କାଲି ବାପ ଝିଅ ଆସୁଛନ୍ତି ଗୁରୁବାରରେ, କାଲି ଆସିବେ। ଘରେ ପହଞ୍ଚିଲା ବେଳକୁ 2ଟା ପାଖାପାଖି ହେଇଯିବ, କାହିଁକିନା ଆଙ୍କ ଟ୍ରେନ୍ ଅଛି 11ଟା ପରେ ଯାଇକିରି ପହଞ୍ଚିବେ ଇଏ। ଆଉ ରିଚା ଟ୍ରେନ୍ ସକାଳ 9, କିନ୍ତୁ ଜାଣିଛନ୍ତି ତା ଟ୍ରେନ୍ ଗଲାବେଳକୁ ବି ନା, ଯେଉଁଦିନ ଗଲା ସେ ବି 5 ଘଣ୍ଟା ଲେଟ୍ ଥିଲା, ମାନେ ଭୁବନେଶ୍ୱର 5 ଘଣ୍ଟା ଲେଟ୍ରେ ପହଞ୍ଚିଲା ସେ। ଆଉ ଏବେ ବି ମାନେ ଆଜି ଯେଉଁ ବସିଛି ବି ନା, ପଚାରିଥିଲି, ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ଅଛି। ମାନେ ସେ ଟ୍ରେନ୍ କେତେବେଳେ କୋଟା ପହଞ୍ଚିବ କିଛି ଠିକ୍ ନାହିଁ। ଯିଏ ଆଗ ପହଞ୍ଚିବ ତାକୁ କୁହାହେଇଛି ଷ୍ଟେସନରେ ସେ ଅପେକ୍ଷା କରିବା ପାଇଁ। ଆସିଲେ ଖାଇବେ। ଆଉ ଆଜି ମୋର ରୋଷେଇ ମାନେ କରିବି କଦଳୀ ଚିପ୍ସ କରିବି, ଛାଣିବି, ଆଉ ରିୟାର ଫେଭରାଇଟ୍ ବଡ଼ି ଝୋଳ, କଖାରୁ ବଡ଼ି ଝୋଳ। ସେଇଥିପାଇଁ ଟିକେ ରସୁଣ ଛଡ଼ା, ରସୁଣଟାକୁ ନା ଗରମ ପାଣିରେ ପକାଇ ଦେଇଥିଲି ଜାଣିକିରି। ଏବେ ତାକୁ ଛଡ଼େଇ ଦେଇକିରି ଟିକେ, ଆଉ ବଡ଼ି ଝୋଳ ପାଇଁ ଟିକେ ଅଧିକା ରସୁଣ ଦରକାର, ଆଉ ରସୁଣର ହିଁ ବାସ୍ନା ଥାଏ, ନହେଲେ ତ ଆଉ ସେଠିରେ କିଛି ମସଲା ଫସଲା ପଡ଼େନି, ଖାଲି ରସୁଣ ବାସ୍ନା ହିଁ ତାର ଭଲ ଲାଗେ। ଆଉ ଗୋଟେ ମାନେ ଆପଣମାନଙ୍କ ସହିତ ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରୁଛି। ମାନେ ରିୟା ଟ୍ୟାଲେଣ୍ଟ ଟେଷ୍ଟ ଦେଇଥିଲା ମଝିରେ, ଆଲେନ୍ର ଟ୍ୟାଲେଣ୍ଟ ଟେଷ୍ଟ ଥାଏ ନା, ଅଲ୍ ଇଣ୍ଡିଆ ଇଏରେ ହୁଏ ତାଙ୍କର। ଆଉ ସେ ପ୍ରଥମ ବର୍ଷରୁ ବି ଏଇଥରେ ଯେତେବେଳେ ଆଡ଼ମିସନ୍ ହେଲା ନା, ସେଇ ଟ୍ୟାଲେଣ୍ଟ ଟେଷ୍ଟ ଫାର୍ଷ୍ଟ ଟାଇମ୍ ଦେଇଥିଲା। ମାନେ ସପ୍ତାହେ ଆଗରୁ ହିଁ ତା ବହି ଫହି ଅଣା ହେଇଥିଲା ଆଲେନ୍ର। ସେଇଠୁ ସପ୍ତାହେ ପରେ ତାର ଏକ୍ଜାମ୍ ଥିଲା। ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାଏ କରୁ କରୁ ହଁ ଦଉ ଦେଖି ଦିଆ ଦେଇଥିଲା। ସେଠିରେ ବି 50% ସେ, ବେଶୀ ତ ନାହିଁ, 50% କନସେସନ୍ ପାଇଥିଲା ଫାର୍ଷ୍ଟ ଟାଇମ୍, ମାନେ ଏଇଥରେ। ଆଉ ନାଇନ୍ଥରେ ବି 50% ପାଇଥିଲା। କିନ୍ତୁ କାଲି ତାର ଟ୍ୟାଲେଣ୍ଟ ଟେଷ୍ଟ ବାହାରିଛି ଟେନ୍ଥ ପାଇଁ, ମାନେ ଏବେ ଦେଇଥିଲା, ମାସେ ପାଖାପାଖି ତଳେ ଦେଇଥିଲା, ଏକ୍ଜାମ୍ ହେଇଥିଲା, ମାସେ ଖଣ୍ଡେ ହେବଣି ଏକ୍ଜାମ୍। କାଲି ତାର ବାହାରିଛି ରିଜଲ୍ଟ। ଇଏ ବମ୍ବେରୁ ଫୋନ୍ କଲେ ଆଉ ତା ରିଜଲ୍ଟ ବାହାରିଲାଣି, କାହିଁକିନା ଆଙ୍କ ଫୋନ୍କୁ ବି ମେସେଜ୍ ଆସେ। ତାପରେ ରିୟା ଦେଖିଲା, ରିୟା ଦେଖିବା ଆଗରୁ ଇଏ ହିଁ ସେଠି ଦେଖିକିରି ଫୋନ୍ କଲେ। ଭଲ କରିଛି, 5000 କ୍ୟାସ୍ ପ୍ରାଇଜ୍ ଆସିଛି। ତାର ଷ୍ଟେଟ୍ ରାଙ୍କ 13, ଯେଉଁ 13, 14 ଏମିତି କ'ଣ ଅଛି। ଅଲ୍ ଇଣ୍ଡିଆ ରାଙ୍କ ବୋଧେ 51। ଅତି ମାନେ ପୁରା ତ ଭଲ ନୁହଁ, ଯାହା ଯେତିକି କରିଛି ବି ନା ସେଇଥିରେ ବି ଆମେ ଖୁସି। ଆଉ ତାର କନସେସନ୍ ବି ଏ ବର୍ଷ 90% କନସେସନ୍ ଅଛି ତାର, ପାଇଛି 90%। ମାନେ ବୋଧେ ଟେନ୍ଥରେ ତାର 61,000 ତାଙ୍କର ଫିଜ୍, ଆଉ ସେଠରୁ 90% ମାନେ ତାକୁ ମାତ୍ର 6000 ଖଣ୍ଡେ ବାନ୍ଧିବାକୁ ପଡ଼ିବ, 6000 7000 ପାଖାପାଖି ବାନ୍ଧିବାକୁ ପଡ଼ିବ ଏ ବର୍ଷର ଫିଜ୍ଟା ତାର। ସେଇଥିପାଇଁ ସେ ପୁରା ଖୁସ୍ ଅଛି କାଲି। ଆଉ ଇଆଡ଼େ ପୁଣି 5000 କ୍ୟାସ୍ ପ୍ରାଇଜ୍ ପାଇବ ବୋଲି ଆଉ ଟିକେ ଖୁସି ଅଛି। ଆଉ ଛୁଆଙ୍କ ଖୁସିରେ ବି ଆମ ଖୁସି, ତା ଖୁସି କାଲି ତା ମାନେ ଖୁସି ତା ମୁହଁ ଦେଖିକିରି ମାନେ ଖୁସି ଲାଗିଲା ଯେ ହଁ, ସେ ବି ଖୁସି ଅଛି। ଇଏ ଯେତେବେଳେ କହିଦେଲେ ନା ଏତିକି ପାଇଛି କ୍ୟାସ୍ ପ୍ରାଇଜ୍, ସେ ଥିଲା ପାଖରେ, ସେ ଶୁଣିଦେଲା, ଶୁଣିକିରି ତା ମୁହଁ ଦେଖିବା କଥା, ମାନେ ଏମିତି ହେଇଥିଲା ମୁହଁଟା ପୁରା, ମୁଁ କହିଲି ତା ଆଖି ଯାକ ବାହାରି ଆସିବ ବାହାରକୁ ଖୁସିରେ, ମାନେ ବହୁତ ଖୁସି ହେଇଗଲା ସେ। ସେଥିପାଇଁ ମନେ ପଡ଼ିଲା, ମାନେ ଚାଲ ଫ୍ରେଣ୍ଡମାନଙ୍କ ସହିତ ମାନେ ମାନଙ୍କ ସହିତ ସେୟାର କରିଦିଏ ଯେ ରିୟା କ୍ୟାସ୍ ପ୍ରାଇଜ୍ ପାଇଛି, ସେଇଥିପାଇଁ ଖୁସି ଅଛି ସେ ପୁରା। ଛୁଆ ତ ବହୁତ ମାନେ ଯିଏ ଫାଷ୍ଟ ହେବ 1 ଲାଖ ନା କ'ଣ କ୍ୟାସ୍ ପ୍ରାଇଜ୍ ଏମିତି ଅଛି। କିନ୍ତୁ ହେଲା ଠିକ୍ ଅଛି, ଆମେ ତ ଫାଷ୍ଟ ହେବୁ ବୋଲି ମାନେ ନାହିଁ ନା ସବୁ ଛୁଆ ଫାଷ୍ଟ ହେବେ ବୋଲି, କିନ୍ତୁ ଯେତିକି କରିଛି ସେତିକିରେ ବି ଆମେ ଖୁସି ଅଛୁ ଯେ ହଁ, ଯାହାହେଲେ ଗୋଟେ ଛୁଆଟା ପରିଶ୍ରମ କରୁଛି କି ପାଉଛି ସେ, ମାନେ ତା ପରିଶ୍ରମରୁ ପାଇଛି ସେ। ଆଉ କିଛି ତ ଟ୍ୟୁସନ୍ ଫ୍ୟୁସନ୍ ବି ନାହିଁ, ଘରେ ଘରେ ହିଁ ପଢ଼ିଲା, ଯାହା ପଢ଼ିଛି ନିଜେ ଯାହା ପଢ଼ୁଛି, ସ୍କୁଲରୁ ଆଇଲା ଘରେ ପଢ଼ିଲା। ଆଉ ତାକୁ ଏମିତି ଆମେ ଟ୍ୟୁସନ୍ ବି କେଉଁଠି ଦେଇନୁ କେବେ ବି ନା, ରିଚାକୁ ବି ଦେଇନଥିଲି କେବେ, ରିଚା ବି କେବେ ଟ୍ୟୁସନ୍ ତାର ହେଇନି ଛୁଆରୁ। ସେଇ ସ୍କୁଲ ଆଉ ଘରେ ଯାହା ପଢ଼େ, ଆଉ କେତେବେଳେ କ'ଣ ଡାଉଟ୍ ହେଲା ମାନେ ଆଙ୍କ ପାଖରେ ଟିକେ ପଚାରି ନିଏ, ଆଙ୍କୁ ପଚାରିବ, ନହେଲେ ତ ଏମିତି ଟ୍ୟୁସନ୍ କେବେ ଯାଇନି ସେ ବି। ଆଉ ରିୟାକୁ ଟ୍ୟୁସନ୍ ଦେଇଥିଲି ଓଡ଼ିଶାରେ ଯେତେବେଳେ ତାଳଚେର ଗଲୁ ନା, ସେତେବେଳକୁ ଜିନିଷପତ୍ର ରଖାରଖି, ଆଡ଼େ ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ସେ ବି ଲାଷ୍ଟ ଷ୍ଟେଜ୍ ପଡ଼ିଥିଲେ ବେଡ଼୍ରେ, ଆଉ ଜିନିଷ ରଖାରଖି ଏମିତିରେ ମାନେ ଟେନସନ୍ରେ ପୁଣି ଓଡ଼ିଆ ତାକୁ ଶିଖିବାର ଥିଲା ଫାଷ୍ଟ କିରି, କାରଣ ଓଡ଼ିଆ ତାକୁ କହି ସିନା ପାରୁଥିଲା, ଲେଖି ଜାଣୁନଥିଲା, ସେ ଲେଖିବା ଆସୁନଥିଲା, ଲେଖାପଢ଼ା ଜାଣିନଥିଲା ନା, କାହିଁକିନା କ୍ଲାସ୍ 3ରେ ହିଁ ମୁଁ ରିଚାକୁ ଶିଖେଇଥିଲି। କ୍ଲାସ୍ 3 କ୍ଲାସ୍ 2 ସରିଗଲା ଏମିତି, ମାନେ ଯେଉଁ ସମର୍ ଭେକେସନ୍ରେ ତାକୁ ମୁଁ ଓଡ଼ିଆ ଲେଖିବା ପଢ଼ିବା ଶିଖେଇଥିଲି ରିଚାକୁ ଘରେ ହିଁ। ସେଥିଲାଗି ସେ ଜାଣିଛି, ମାନେ ଧୀରେ ଧୀରେ ଲେଖେ, ପଢ଼ିବ ବି ଧୀରେ, କିନ୍ତୁ ପଢ଼ିଦେବ ଆଉ ଲେଖି ବି ଦେବ, ଟିକେ ମାତ୍ରା ମିଷ୍ଟେକ୍ ହେଇପାରେ। ଆଉ ରିୟାକୁ ବି ଶିଖେଇବାର ଥିଲା, କିନ୍ତୁ ସେଇ ଭିତରେ ଟ୍ରାନ୍ସଫର୍ ଅର୍ଡ଼ର ପଳେଇ ଆସିଲା, ଆମେ ପଳେଇ ଆସିଲୁ ଓଡ଼ିଶା। ଓଡ଼ିଶା ହେଲା ପରେ ପୁରା ଓଡ଼ିଆ ପଢ଼ିବା ତାକୁ ପୁରା କଷ୍ଟ ହେଇଗଲା, କାହିଁକିନା କ୍ଲାସ୍ 3 ବେଳକୁ ନା ମାନେ ପୁରା ସରଳାର୍ଥ ବି ଲେଖିବାର ଥାଏ ତାକୁ। ସେଇଥିପାଇଁ ଟ୍ୟୁସନ୍ ଦେଇଥିଲି ଯେ ହଁ, ମାନେ ଟିକେ ପଢ଼ାପଢ଼ି ହେବ। ମୁଁ ଘର କାମରେ ବ୍ୟସ୍ତ ସେତେବେଳକୁ, ମାନେ ରଖାରଖି ଜିନିଷ ପାଇଁ। ପୁଣି ସ୍କୁଲ ଆରମ୍ଭ ହେଇଯାଇଥିଲାଣି ଜୁନରେ। ଦେଇଥିଲି, 2-3 ମାସ ହିଁ ଦେଇଥିଲି, ତାପରେ ତାକୁ ବନ୍ଦ କରିଦେଲି। ପ୍ରଥମେ ପ୍ରଥମେ ସେ ସ୍କୁଲ ଗଲାବେଳେ ନା କାନ୍ଦେ, ମାନେ ଓଡ଼ିଆରେ କେଉଁ ପେଜ୍ କହିଲେ ବି ତାକୁ ଜଣା ନଥାଏ। ସେ ପେଜ୍ଟା କାଢ଼ିବି, କେଉଁ ପେଜ୍ କାଢ଼ିବି ଓଡ଼ିଆରେ କହିଲା ବେଳକୁ ତାକୁ ଜଣା ନଥିବ। ସେଠିରେ ସେ ଅ ଆ ଯିଏ ଜାଣିନି, ସେ ସରଳାର୍ଥ କେମିତି ଲେଖିବ? ସେଇଟା ବଡ଼ କଷ୍ଟ ତାକୁ ହେଇଥିଲା, ମାନେ ଓଡ଼ିଆ ଶିଖିବାଟା। ତାପରେ ଆସ୍ତେ ଆସ୍ତେ ଶିଖିକିରି ମାନେ ସେଇ ବର୍ଷ କ୍ଲାସ୍ 3ରେ ସାୟଦ 65 କି 70 ମାର୍କସ୍ ପାଇଥିଲା 100ରୁ ଆନୁଆଲ୍ ଏକ୍ଜାମ୍ ବେଳକୁ। ମୋତେ ଖୁସି ଲାଗିଲା, ଯାଉ ଏତେ କଷ୍ଟରେ ଓଡ଼ିଆ ପଢ଼ିକିରି ଓଡ଼ିଆ ଲେଖିପାରୁଛି ସେ। ଆଉ ଫୋର୍ଥ, କ୍ଲାସ୍ 3, ଥାର୍ଡ଼, ଫୋର୍ଥ 2 ବର୍ଷ ଓଡ଼ିଶାରେ, ମାନେ ଫୋର୍ଥର ଅଧାରେ ବି ଡିସେମ୍ବରରେ ଟ୍ରାନ୍ସଫର୍ ଅର୍ଡ଼ର ଆସିଲା, କିନ୍ତୁ ଆମେ ରହିଯାଇଥିଲୁ ତାର ପରୀକ୍ଷା ସରିବା ଯାଏ। ତା ପରୀକ୍ଷା ମାର୍ଚ୍ଚରେ ସରିଲା ପରେ ଆମେ ଏପ୍ରିଲରେ ଆସିଥିଲୁ ଏଠିକି। ସେ 2 ବର୍ଷ ତାପରେ ଏଠିକି ଆସିଲା ପରେ ତ ପୁଣି ଓଡ଼ିଆ ଗଲା। ଏବେ ଓଡ଼ିଆ ପଢ଼ିଦେବ, କିନ୍ତୁ ପ୍ରାକ୍ଟିସ୍ ଛାଡ଼ିଗଲାଣି ଲେଖିବା ତାର। ସେମିତି ଚାଲିଛି। ସେ ଯେଉଁ 2-3 ମାସ ତା ଲାଇଫ୍ରେ ମାନେ ହେଇଥିଲା ସେ ଟ୍ୟୁସନ୍, ନହେଲେ କେବେ ଟ୍ୟୁସନ୍ ଦେଇନି ତାକୁ। ଆଜି ମୁଁ ଫାଷ୍ଟ କରି କଦଳୀ ଚିପ୍ସ କରିଥିଲି। ଟ୍ରାଏ କଲି କେମିତି ହେବ ଦେଖିବା ବୋଲିକିରି। ମୁଁ ତ ସ୍କୋୟାର ସ୍କୋୟାର କାଟିଦିଏ, କିନ୍ତୁ ଆଜି ଫାଷ୍ଟ କିରି ମାନେ ଚପରେ କାଟିକିରି, ସରି, ଚିପ୍ସ କାଟିକିରି ମୁଁ ଛାଣି ଦେଇଥିଲି ତେଲରେ। ଆଉ ପ୍ରକୃତରେ ଭଲ ବି ହେଇଥିଲା, ଯେମିତି କିଣା ଆଳୁ ଚିପ୍ସ ଲାଗେ ସେମିତି ହିଁ ହେଇଥିଲା, ଭଲ। ଆଉ ଭାତ ହେଇଗଲା, ସେପଟେ ବଡ଼ି ବି ବସିଛି ମୋର। ବଡ଼ି ଝୋଳଟା ମାନେ ଆଜି କହିନି କେମିତି କରନ୍ତି, କିନ୍ତୁ ସେଇଟା ବହୁତ ଇଜି ବି କରିବା, ମାନେ କଳାହାଣ୍ଡିଆ ବଡ଼ି ଝୋଳ ସେଇଟା। ଏଇଟା ଆକ୍ୱାଗାର୍ଡ଼ର ସୂତା, ମଝିରେ ଆକ୍ୱାଗାର୍ଡ଼ କ୍ୟାଣ୍ଡେଲ୍ ଚେଞ୍ଜ କରାହେଇଥିଲା। ମୁଁ ଆଉ ମୋର ଟାଇମ୍ ହେଇନି ଆକୁ ଗୁଡ଼େଇକିରି ସଫା କରିବା ପାଇଁ। ଆକୁ ଗୁଡ଼େଇକିରି ସଫା କରିବି। ବ୍ୟାଗ୍ ବନେଇବା ଲାଗି ରଖୁଛି, କଲେକ୍ଟ କରିଛି। ଟିକେ ବଡ଼ ସାଇଜ୍ର ଗୋଟେ ବ୍ୟାଗ୍ ବନେଇବି ବୋଲିକିରି, କିନ୍ତୁ ହେଇନି। ଗୋଟେ ଗୋଟେ ବାହାରୁଛି। ଏଇଟା ବେଶୀ ମଳି ହେଇନଥିଲା, ବେଶୀ କଚରା ହେଇନି, କିନ୍ତୁ ଫିଲ୍ଟରକୁ ପାଣି ଉଠେଇଲାନି ଆକ୍ୱାଗାର୍ଡ଼କୁ, ସେଇଥିପାଇଁ ଚେଞ୍ଜ କରାହେଇଛି। ଆକୁ ମୁଁ ଗୁଡ଼େଇ ଦିଏ, ଏଇଟା ଗୋଟେ କାମ ବି ନା।
ଗୋଟେ ଷ୍ଟିଚ୍ ମାରିଛି ନା, କହିଲି ମୁଁ ଦୁଇଟା ଷ୍ଟିଚ୍ ମାରିବି।
ଦୁଇଟା ଷ୍ଟିଚ୍ ତ ତୋର ବେଳକୁ ଗୋଟେ ମଶା ପଶିଗଲା ଘର ଭିତରେ, ବଡ଼ ମଶା ଗୋଟେ।
ତିନିଟା ଷ୍ଟିଚ୍ ମାରିଛି। ମୋଠୁ ଉପରେ ବହୁତ ଜଣଙ୍କର ଏକା ହେଇଛି।
କାହାର?
ଯୁବାଦିତ୍ୟ ଆଇପିଏସ୍।
ଆଉ IPS ବାଲା ଆଉ।
98 ତାର, ଆଉ ସ୍କଲାରସିପ୍ ତ 90 ଆଉ।
ବେଶୀ ହେଇପାରେ।
ମ୍ୟାକ୍ସିମମ୍ 90 ଅଛି।
ପଇସା ବେଶୀ ପାଇବ। ଆଉ ରିୟା ଆସିଲା ପରେ ତାଙ୍କ ସ୍କୁଲରେ ଯେଉଁ ପଚାରିଲେ କାହାର କେତେ କନସେସନ୍ ଆସିଛି କ'ଣ, ସେଇଟା ସବୁ କହୁଛି। ଆଉ ତାକୁ ମୁଁ ପଚାରୁଥିଲି ଆଉ କାହାର କ'ଣ ଆସିଛି କି ବେଶୀ ବୋଲିକିରି। ଆଉ ସେ ଆକ୍ୱାଗାର୍ଡ଼ ସୂତା ଏକା ବି ହେଲାନି, ସେଇଥିପାଇଁ ତା ହାତରେ ଲଗେଇକିନା ମୁଁ ସେଠିରେ ଗୁଡ଼ଉଥିଲି। କାହିଁକିନା ଏମିତି ଗୁଡ଼େଇକିରି ତାକୁ ପୁଣି 2-4 ଦିନ ଗରମ ପାଣିରେ ସର୍ଫ ଦେଇକିରି ତାକୁ ସଫା କରିବାକୁ ପଡ଼େ, ବତୁରେଇକି ରଖିବାକୁ ପଡ଼େ। ତାପରେ ତାକୁ ଶୁଖିଲା ପରେ ପୁଣି ମାନେ ଯେମିତି ଉଲ୍ ଗୁଳା କରାଯାଏ ନା, ସେମିତି କରିକିରି ତାପରେ ଯାହା କରିବା କଥା କରିବି। ଆଉ ଏବେ ଜମଉଛି, ଯଦି ଟିକେ ଅଧିକା ହେଲା ତାପରେ ହିଁ ବ୍ୟାଗ୍ ଆରମ୍ଭ କରିବି କିଛି ବନେଇବା। ଏମିତି ଗୁଡ଼େଇକିରି ତାକୁ ସର୍ଫ ପାଣିରେ ବତୁରେଇକି ରଖିଦେବି ଏବେ। ରିୟା ଏବେ ଗାଧେଇକିରି ବାହାରୁଛି। ଟାଇମ୍ ହେଲାଣି 3ଟା 15, ଏବେ ଖାଇବ। ସେ ମ୍ୟାଡ଼ାମ୍ ସବୁଦିନ ଏମିତି କରୁଛି। କଦଳୀ ଚିପ୍ସ କେବେ କରେନି, ଫାଷ୍ଟ ଟାଇମ୍ କଲି। ମାନେ ସ୍କୋୟାର କାଟିକିରି ମୁଁ ଛାଣିଦିଏ, ସେଟା ଟିକେ ଟାଇମ୍ ଲାଗେ ବେଶୀ, ସେଇଥିପାଇଁ ଆଜି ଚିପ୍ସ ଛାଣି ଦେଇଛି।
ଚାରି ମୋର।
ପୁଣି ପାପାର ଟି ସାର୍ଟଟା ଘୋଷାଡ଼ିଲୁ।
ଏଟା କିଏ ଆଣିଥିଲ?
ତୋର ଏକା, ତୋଟା ଏକା ହାଫ୍ ସ୍ୱେଟରଟା।
କିଛି କାମକୁ ଦିଏନି।
ଏବେ ପିନ୍ଧିବ ହାଫ୍ ସ୍ୱେଟର ନା ତୁ ତ।
ଶୀତ ଲାଗେ।
ହଁ, ତୁ
ଜ୍ୟାକେଟ ପିନ୍ଧି ବୁଲୁଛି।
ତତେ ଟିକେ ବେଶୀ ଶୀତ ତ।
ଏକ,
ଆଉ ତୁ ଆଉ ଗଣ ନା, ଚାଲ ଖାଇବା।
ତିନି, ଚାରି, ପାଞ୍ଚ। ଦେଖ, ମୋଠୁ ବେଶୀ ଅଛି।
ଘୋଡ଼େଇ ଦେ ଏବେ, ଜାଳିଦେ, ଜଲ୍ଦି ଗରମ ହବ।
ଜଳିଯିବ।
ହଁ।
ପୋଡ଼ିଯିବ।
ପୋଡ଼ିବନି, ପାଣିଟା ଅଛି, ପୋଡ଼ିଯିବ ନା। ଘୋଡ଼ା, ଘୋଡ଼େଇଲେ ଶୀଘ୍ର ଗରମ ହେଇଯିବ। ମୁଁ ଯାଉଛି କ୍ଷୀର ଆଣି। ଟାଇମ୍ ହେଇଗଲାଣି 5ଟା ପାଖେଇଲାଣି, ଶୀତ ଲାଗିଲାଣି ବାହାରେ। ରିୟା ଯାଉଛି ସାଙ୍ଗରେ, ତାକୁ ଲୋଭ ଦେଖେଇଛି, ତାକୁ ମାନେ ଲାଞ୍ଚ ଦେବି, ଚିପ୍ସ ଆଣିବ ସେ ମୋ ସାଙ୍ଗରେ ଯାଇକିରି। ସେଇଥିପାଇଁ ବାହାରିଛି, ନହେଲେ ଯିବିନି କହୁଥିଲା। ବୋଲେ ଚାଲ ଚାଲିକିରି ଯିବା। ଘରେ ବସିଛି, ମୁଁ ବି ଯାଉନି ୱାକିଂ ନା, ଗୋଡ଼ କାଟୁଛି ବୋଲିକିରି। ଗୋଡ଼ କାଟୁଛି ମାନେ ଆଙ୍ଗୁଠି ଯେଉଁ ବୁଡ଼ି ହେଇଛି ବୋଲିକିରି। ବୋଲେ ଚାଲ ଚାଲିକିରି ଯାଇକିରି ଆସିବା। ହଁ, ସେଟା ମୁଁ ଜାଣିନି। ଏ କପଡ଼ା ସାଙ୍ଗରେ ଥିଲା, କୋଉଟା ରଖିଛି ମୋତେ ଜଣା ନାହିଁ। କାହିଁକି ରଖିଲା? ଘରେ ଡେଲି ୟୁଜ୍ କରିବା କାଢ଼ିକି ଚାରିଆଡ଼େ ଖାଲି ଦେଖୁଛି।
କରିହବନି କି ଜାଗାଟା?
ରିୟାକୁ ସେ ଲାଞ୍ଚ ଯାଚିଥିଲି ଚିପ୍ସ ଆଣିବ ବୋଲି, ସେଇଥିପାଇଁ ସେ ମୋ ସାଙ୍ଗରେ ଯାଇଥିଲା। ମୁଁ ଲଙ୍କା ଫଙ୍କା ବି ଗେଟ୍ ଆଗରୁ ଆଣିବାର ଥିଲା, ଆଣିକିରି ଆସିଥିଲି ଜିନିଷ। ଆସିଲା ପରେ ଯେଉଁ ସ୍ୱେଟର୍ ଫେଟର୍ ଶୁଖେଇଥିଲି ନା, ତାକୁ ସବୁ ଫୋଲ୍ଡ କରିବା ପୁଣି ସେ ଥାକରେ ରଖିଦେଲି। ଏବେ ଶୀତ 2-3 ମାସ ସେଇଠି ହିଁ ମୋର ସେ ଆଲମିରାଟା ରହିବ, ଫୋଲ୍ଡେବୁଲ୍ଟା। ସେଇଟା ଶୀତ ସରିଗଲା ପରେ ପୁଣି ଫୋଲ୍ଡ କରିକି ରଖିଦେଉ। ଆଉ ଏତେ ସ୍ୱେଟର୍ ଫେଟର୍ ନା, ତାକୁ କେଉଁଠି ରଖିବି ବି ଟେନସନ୍, କାହିଁକିନା ଯେଉଁଠି ରଖିଲେ ବି ତାକୁ ଦେଖାଯାଏନି। ସେଇଥିପାଇଁ ସେଇଠି ହିଁ ରଖୁଛି। ଆଉ ରିୟାର ସ୍କୁଲ ଡ୍ରେସ୍ ବି ଟିକେ ଆଇରନ୍ କରିବାର ଥିଲା, ତାକୁ ବି କରିଦେଇଥିଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।